ନମ ନମଃ। ଆଜିର ଭିଡ଼ିଓଟି ରହିଛି +3 ଫାର୍ଷ୍ଟ ଇୟର୍ ସେକେଣ୍ଡ ସେମିଷ୍ଟର ପିଲାମାନଙ୍କ ପାଇଁ। ଆଜିର ଭିଡ଼ିଓ ଦେଖିବା ପିଲାମାନେ, ଆପଣମାନଙ୍କ ଯେଉଁ ରହିଛି ସେକେଣ୍ଡ ସେମିଷ୍ଟାରରେ ଅଭିଜ୍ଞାନ ଶାକୁନ୍ତଳମରୁ ପଞ୍ଚମ ଅଙ୍କ, ଷଷ୍ଠ ଅଙ୍କ ଏବଂ ସପ୍ତମ ଅଙ୍କକୁ ନେଇକି। ତ ପିଲାମାନେ, ଆଜି ଆମେ ପଞ୍ଚମ ଅଙ୍କକୁ ନେଇକି ଆଲୋଚନା କରିବା। ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନେଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ଯେଉଁ ଫ୍ରେଣ୍ଡ ଅଛନ୍ତି, ସମସ୍ତଙ୍କୁ ସେୟାର କରନ୍ତୁ, ତାକି ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରିବ। ଦେଖନ୍ତୁ କ'ଣ କହିଛି। କ୍ୱେଶ୍ଚନ୍ ନମ୍ବର 1, ଅଭିଜ୍ଞାନ ଶାକୁନ୍ତଳମ ନାଟକସ୍ୟ ପଞ୍ଚମ ଅଙ୍କସ୍ୟ କଥାସାରಂ ବୈଶିଷ୍ଟ୍ୟಂ ଚ ଲିଖତ। ତ ଦେଖ କ'ଣ କହିଛି। ଅଭିଜ୍ଞାନ ଶାକୁନ୍ତଳମ ନାଟକର ପ୍ରଥମ ଅଙ୍କରେ କୌଣ ଶିଷ୍ୟ ଶାର୍ଙ୍ଗରବ ଶାରଦ୍ବତ ଏବଂ ମାତା ଗୌତମୀଙ୍କ ସହ ମୁନିକନ୍ୟା ଶକୁନ୍ତଳା ହସ୍ତିନାପୁରର ସମ୍ରାଟ ଦୁଷ୍ୟନ୍ତଙ୍କ ରାଜପ୍ରାସାଦରେ ଉପସ୍ଥିତ ହୋଇଛନ୍ତି। କୌଣ ଶୀର୍ଷ ଶାର୍ଙ୍ଗରବ ରାଜାଙ୍କୁ କୌଣଙ୍କର ସନ୍ଦେଶ ପ୍ରଦାନ କରିଛନ୍ତି। କବିଙ୍କ ଭାଷାରେ କ'ଣ କହିଛନ୍ତି ଦେଖ, ଶ୍ଲୋକଟି ଆମର ରହିଛି। ତ୍ୱಂ ହର୍ତ୍ତାಂ ପ୍ରାଗ୍ ସରହ ସ୍ମୃତେ ଅସିନଃ ଶକୁନ୍ତଳା ମୂର୍ତ୍ତିମତୀ ଚ ସତ୍କ୍ରିୟା ସମାନୟಂ ସ୍ତୁଲ୍ୟ ଗୁଣಂ ବଧୂବରಂ ଚିରସ୍ୟ ବାଚ୍ୟಂ ନ ଗତଃ ପ୍ରଜାପତିଃ। ଦେଖିବା ପିଲାମାନେ, ଆଗକୁ କ'ଣ ରହିଛି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ, ଯେଉଁଟାକି ଆମ ସେମିଷ୍ଟାରକୁ ମଧ୍ୟ ଆସେ। ସମସ୍ତେ କ୍ୱେଶ୍ଚନ୍ର ଆନ୍ସରକୁ ନେଇକି ପ୍ରିପେୟାର ହୁଅନ୍ତୁ। ଦେଖନ୍ତୁ, ଆଗକୁ ଦେଖିବା କ'ଣ ରହିଛି। ଅର୍ଥାତ୍ ହେ ରାଜନ, ତୁମେ ହେଉଛ ଯୋଗ୍ୟ ବ୍ୟକ୍ତିମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ଏବଂ ଆମର କନ୍ୟା ଶକୁନ୍ତଳା ମଧ୍ୟ ହେଉଛି ସତ୍କ୍ରିୟାର ମୂର୍ତ୍ତିମତୀ ଅବତାରିଣୀ। ଉଭୟଙ୍କ ମଧ୍ୟରେ ଯେଉଁ ମିଳନ ଆଜି ହୋଇଛି, ତାହାଦ୍ୱାରା ଯେ ନିଶ୍ଚୟ ଜଗତର ପିତା ପ୍ରଜାପତିଙ୍କର ଅଭିଳାଷ ପୂର୍ଣ୍ଣ ହୋଇଛି, ଏଥିରେ ସନ୍ଦେହ ନାହିଁ। ତେଣୁ ସାଦରେ ଗ୍ରହଣ କରିବ ତୁମର ସେହି ଭଗବତ୍ ପ୍ରଦତ୍ତା ପ୍ରାଣପ୍ରିୟା ଶକୁନ୍ତଳାଙ୍କୁ। ଏହା କହି ପାର୍ଶ୍ୱବର୍ତ୍ତୀ ଶକୁନ୍ତଳାକୁ ଗ୍ରହଣ କରିବାକୁ ରାଜାଙ୍କୁ କହନ୍ତି ଶିଷ୍ୟ ଶାର୍ଙ୍ଗରବ। କିନ୍ତୁ ରାଜା ଦୁଷ୍ୟନ୍ତ ମହର୍ଷି ଦୁର୍ବାସାଙ୍କର ଅଭିଶାପ ପ୍ରଭାବରୁ ଶକୁନ୍ତଳା ବିଷୟକ ସମସ୍ତ ବୃତ୍ତାନ୍ତକୁ ଭୁଲି ଯାଇଛନ୍ତି। ମନରେ ମଧ୍ୟ ତାଙ୍କର ଗୋଟିଏ ମାତ୍ର ପ୍ରଶ୍ନବାଚୀ, କିଏ ଶକୁନ୍ତଳା, କିଏ କୌଣ ଏବଂ କେଉଁଠି ସେ? ଏମାନଙ୍କର ପୁଣି ମିଳନ ଅତି ଆଶ୍ଚର୍ଯ୍ୟ। ଶକୁନ୍ତଳାଙ୍କ ସହିତ ପ୍ରଣୟର କଥାକୁ କୌଣସି ପ୍ରକାରେ ନିଜ ହୃଦୟ ମଧ୍ୟରେ ଗ୍ରହଣ କରିପାରିନାହାନ୍ତି ରାଜା ଦୁଷ୍ୟନ୍ତ। ଶାର୍ଙ୍ଗରବଙ୍କୁ କହିଦେଲେ ସେହି କଥା ଯେ ଯାଅ, ଏହି ବିବାହିତା ଗର୍ଭବତୀ ଯୁବତୀଟିକୁ ନେଇକରି ଏହିଠାରୁ ଚାଲିଯାଅ। ଜଣେ ପରଦାରକୁ ଅବଲୋକନ କରିବା ମୋ ପରି ଜଣେ କ'ଣ ନା କ୍ଷତ୍ରିୟ ରାଜାର ନୀତି ବିରୁଦ୍ଧ। ଯେଉଁ ଦୁଷ୍ୟନ୍ତଙ୍କ ସହ ସେ ଦିନ ସ୍ୱଚ୍ଛନ୍ଦ ଓ ସ୍ୱାଧୀନ ଭାବରେ ମଧୁରାଳାପ କରି ପ୍ରଣୟର ବଳିଷ୍ଠ ପାଶରେ ତାଙ୍କୁ ଆବଦ୍ଧ କରିଛି, ସେହି ଦୟାଳୁ ରାଜା ସତରେ କ'ଣ ବା ତା ପ୍ରତି ନିର୍ଦ୍ଦୟ ହୋଇଯିବେ? ଏହି କଥାକୁ ସହଜରେ ଗ୍ରହଣ କରିପାରୁନାହିଁ ପ୍ରକୃତି କନ୍ୟା ଶକୁନ୍ତଳା। କିନ୍ତୁ ବିଧିର ବିଧାନ ବଡ଼ ବିଚିତ୍ର। ପ୍ରକୃତରେ ସେ ଦିନର ପ୍ରେମିକ ରାଜା ଦୁଷ୍ୟନ୍ତ ଶକୁନ୍ତଳାଙ୍କୁ ପ୍ରତ୍ୟାଖ୍ୟାନ କରୁନାହାନ୍ତି, ପରନ୍ତୁ ପ୍ରତ୍ୟାଖ୍ୟାନ କରୁଛନ୍ତି ଦୁର୍ବାସା ଶାପଗ୍ରସ୍ତ ଦୁଷ୍ୟନ୍ତ, ଯାହାକୁ କି ଶକୁନ୍ତଳା ଏପର୍ଯ୍ୟନ୍ତ ବୁଝିପାରିନାହିଁ। କାରଣ ଦୁର୍ବାସା ଅଭିଶାପ ଦେବା ସମୟରେ ସେ ଥିଲେ ଦୁଷ୍ୟନ୍ତଙ୍କ ଚିନ୍ତାରେ ଅନ୍ୟମନସ୍କା। ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଶକୁନ୍ତଳା ରାଜାଙ୍କ ପୂର୍ବ ସ୍ମୃତିକୁ ଉଜ୍ଜୀବିତ କରିବା ନିମନ୍ତେ ଯତ୍ପରୋନାସ୍ତି ଉଦ୍ୟମ କରିବାକୁ ଶତ ଚେଷ୍ଟା କରିଛନ୍ତି। ପରିଶେଷରେ ନିଜ ହସ୍ତ ଅଙ୍ଗୁଳିରେ ରାଜାଙ୍କ ନାମ ଲିଖିତ ମୁଦ୍ରିକାଟିକୁ ରାଜା ସନ୍ତକ ରୂପେ ପିନ୍ଧାଇ ଦେଇଥିଲେ। ତାହା ମଧ୍ୟ ଶଚୀ ତୀର୍ଥରେ ଖସି ପଡ଼ିଥିଲା। ତେଣୁ ନିରାଶ ହୋଇଛନ୍ତି ଶକୁନ୍ତଳା ନିଜ ପ୍ରେମର ପ୍ରମାଣ ଦେବା ପାଇଁ। ଏହାପରେ କ୍ରୋଧରେ ଜର୍ଜରିତ ହୋଇ ରାଜାଙ୍କୁ ଅନାର୍ଯ୍ୟ ଇତ୍ୟାଦି କହିବାକୁ ଲାଗିଲେ ଶକୁନ୍ତଳା ଓ ଶାର୍ଙ୍ଗରବ। ସମସ୍ତ ଚେଷ୍ଟାରେ ବିଫଳ ହେବା ପରେ କୌଣଙ୍କର ଶିଷ୍ୟଦ୍ୱୟ କନ୍ୟା ରାଜାଙ୍କ ନିକଟରେ ଶକୁନ୍ତଳାଙ୍କୁ ଏକାକିନୀ ଛାଡ଼ିଦେଇ କ୍ରୋଧରେ ଚାଲି ଆସିବାକୁ ଆରମ୍ଭ କରନ୍ତେ, ଶକୁନ୍ତଳା ମଧ୍ୟ ସେମାନଙ୍କ ପଛେ ପଛେ ଆସିଛି। କିନ୍ତୁ ଏମାନେ ଅତ୍ୟନ୍ତ ବିରକ୍ତ ହୋଇ ଶକୁନ୍ତଳାଙ୍କୁ ଦୁଷ୍ୟନ୍ତଙ୍କର ଦାସୀ ହୋଇ ରହିବାକୁ କହିଦେଇ ଚାଲିବାକୁ ଉଦ୍ୟମ କଲେ। ଜଣେ ସମ୍ରାଟ ହିସାବରେ ହସ୍ତିନାର ଅଧୀଶ୍ୱର ରାଜା ଦୁଷ୍ୟନ୍ତ ଶକୁନ୍ତଳା ଭଳି ଜଣେ ଗର୍ଭବତୀ ଯୁବତୀର ଏଭଳି କରୁଣ ଦୃଶ୍ୟ ଦେଖି ଅତ୍ୟନ୍ତ ବିସ୍ମିତ ହୋଇପଡ଼ିଲେ ଏବଂ ସମସ୍ୟାର ସମାଧାନ କରିବା ନିମନ୍ତେ ରାଜା ପୁରୋହିତଙ୍କ ପରାମର୍ଶ ଲୋଡ଼ିଲେ। ଶେଷରେ ରାଜ ପୁରୋହିତ ସମାଧାନର ଗୋଟିଏ ସୂତ୍ର ବାହାର କରି କହିଲେ ଯେ ହେ ରାଜନ, ଏହି ଗର୍ଭବତୀ ଯୁବତୀଟିକୁ ରାଜପ୍ରାସାଦରେ ଏକ ସ୍ୱତନ୍ତ୍ର ଗୃହରେ ସସତ୍କାରେ ରଖାଯାଉ। ଜ୍ୟୋତିର୍ବିଦମାନଙ୍କ ମତାନୁସାରେ ଆପଣଙ୍କର ପ୍ରଥମ ପୁତ୍ର ଚକ୍ରବର୍ତ୍ତୀ ଲକ୍ଷଣଯୁକ୍ତ ହେବ। ତେଣୁ ଏହି ଯୁବତୀ ଗର୍ଭରୁ ଯଦି ସେହିଭଳି ଲକ୍ଷଣଯୁକ୍ତ ପୁତ୍ର ଜନ୍ମ ହୁଏ, ତେବେ ସମସ୍ୟାର ସମାଧାନ ହୋଇଯିବ ଏବଂ ଏହି ଯୁବତୀ ଆପଣଙ୍କର ପତ୍ନୀ ହେବ। ଯଦି ଏହାର ଗର୍ଭରୁ ଚକ୍ରବର୍ତ୍ତୀ ଲକ୍ଷଣଯୁକ୍ତ ପୁତ୍ର ଜନ୍ମ ନ ହୁଏ, ତେବେ ତାହାକୁ ତା'ର ପିତୃଗୃହକୁ ପଠାଇ ଦିଆଯିବ। ରାଜା ମଧ୍ୟ ନିଷ୍ପତ୍ତିକୁ ସାଦରେ ଗ୍ରହଣ କରିନେଲେ।
ଏବଂ ପୁରୋହିତଙ୍କ ସହ ଶକୁନ୍ତଳାକୁ ଉପଯୁକ୍ତ ଗୃହକୁ ପଠାଇଦେଲେ। ଶକୁନ୍ତଳା ନିର୍ଭୂତରେ ଅନ୍ୟ ଏକ ଗୃହରେ ଅବସ୍ଥାନ କରିବା ନିମନ୍ତେ ଯିବା ସମୟରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା। ହଠାତ୍ ଆକାଶରୁ ଏକ ଉଜ୍ଜ୍ୱଳ ଜ୍ୟୋତିର୍ପିଣ୍ଡ ଆସି ତାକୁ ସେଠାରୁ ନେଇ ଚାଲିଗଲା। ଆଖି ପିଛୁଳାକେ ଶକୁନ୍ତଳା ସେଠାରୁ ଅଦୃଶ୍ୟ ହୋଇଗଲେ। ଏହି ଅଦ୍ଭୁତ ଦୃଶ୍ୟ ଦେଖି ସମସ୍ତେ ବିସ୍ମିତ ହୋଇପଡ଼ିଲେ ଏବଂ କେହି ମଧ୍ୟ ଏହାର କାରଣ ଜାଣି ପାରିନଥିଲେ। ଏହାପରେ ଗୋଟିଏ ଗର୍ଭବତୀ କନ୍ୟାର ଜୀବନ ଉପରେ ଆଞ୍ଚ ଆଣିଥିବାରୁ ସ୍ୱୟଂ ରାଜା ଅନୁତପ୍ତ ହେବାକୁ ଲାଗିଲେ। ଏହା ହିଁ ହେଉଛି ପଞ୍ଚମ ଅଙ୍କର ବିଷୟବସ୍ତୁ। ବୈଶିଷ୍ଟ୍ୟରେ କ'ଣ କହିଛି? ଏହି ଅଙ୍କରେ ରାଜାଙ୍କର ଶକୁନ୍ତଳା ବିଷୟକ ବୃତ୍ତାନ୍ତକୁ ମନେ ପକାଇବା ନିମନ୍ତେ ତାଙ୍କର ବନ୍ଧୁ ବିଦୂଷକ ତାଙ୍କ ନିକଟରେ ଉପସ୍ଥିତ ରହିପାରିନାହାନ୍ତି। କାରଣ ଚତୁର କବି କାଳିଦାସ ହଂସବତୀ ଚରିତ୍ରର ଅବତାରଣା କରି ତାର ମୁଖରେ ଏକ ଗୀତ ଶୁଣାଇଛନ୍ତି ଏବଂ ଏହାର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରିବା ଉଦ୍ଦେଶ୍ୟରେ ବିଦୂଷକଙ୍କୁ ଅନ୍ତଃପୁରକୁ ଯେଉଁଟାକି ପ୍ରେରଣ କରିଛନ୍ତି, ଯାହାଦ୍ୱାରା କି ଏତେ ବଡ଼ ଅଘଟଣ ଘଟିଥିଲା। ଶକୁନ୍ତଳା ପ୍ରଭୃତି ଆସି ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରିଗଲେ। ଦ୍ୱିତୀୟତଃ, ଏହି ଅଙ୍କରେ ଋଷିଙ୍କ ଅଭିଶାପର ଫଳ ଶକୁନ୍ତଳାଙ୍କୁ ଭୋଗ ହୋଇଛି ଓ ଅଦ୍ଭୁତ ରସ ମଧ୍ୟ ପରିପ୍ରକାଶିତ ହୋଇଛି। ତ ପିଲାମାନେ, ସମସ୍ତେ କ୍ୱେଶ୍ଚିନ୍ର ଆନ୍ସରକୁ ନେଇକି ପ୍ରିପେୟାର ହୁଅନ୍ତୁ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ, ପୂର୍ବରୁ ମଧ୍ୟ ମୁଁ କହିଛି, ସେମିଷ୍ଟାରକୁ ଆସିବ। ତ ଠିକ୍ ଅଛି ପିଲାମାନେ, ଆମେ ଏତିକିରେ ଭିଡ଼ିଓ ଏଣ୍ଡ କରିବା।